ଯାଜପୁର ବ୍ୟାସନଗର ସ୍ଥିତ ମହିଳା କଲେଜ ନିକଟରେ ଚୋରା ଗୋରୁ ଗାଡ଼ିକୁ ଚାନ୍ଦମା ବଜରଙ୍ଗ ଦଳ ପକ୍ଷରୁ ଅଟକ ରଖାଯାଇଛି। ଗାଡ଼ି ସହିତ 15ଟି ଗୋରୁ ଜିମା ଦେଲେ ଯାଜପୁର ରୋଡ ପୋଲିସକୁ। ତେବେ ସୂଚନା ମୁତାବକ, ବ୍ୟାସନଗର ବଜରଙ୍ଗ ଦଳର ସଂଯୋଜକ ସୁଶୀଲ କୁମାର ମଲ୍ଲିକ କୌଣସି ଏକ ସୂତ୍ରରୁ ଖବର ପାଇ ବ୍ୟାସନଗର ମହିଳା କଲେଜ ଦେଇ ଦୁଇଟି ଚୋରା ଗୋରୁ ଗାଡ଼ି ଯାଉଛି। ସେ ତୁରନ୍ତ ନିଜର କାର୍ଯ୍ୟକର୍ତ୍ତାଙ୍କୁ ଖବର ଦେଇଥିଲେ ଏହି ଚୋରା ଗୋରୁ ଗାଡ଼ିକୁ ଅଟକାଇବା ପାଇଁ। ଏଥିସହିତ ଚାନ୍ଦମା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଅଟକାଇଥିଲେ। ତେବେ ଚୋରା ଗାଡ଼ି ଦୁଇଟି ଖସି ପଳାଇବାକୁ ମଧ୍ୟ ଚେଷ୍ଟା କରୁଥିଲେ। ତେବେ ଅଧିକ କାର୍ଯ୍ୟକର୍ତ୍ତା ପହଞ୍ଚିଯିବାରୁ ଗାଡ଼ି ଦୁଇଟି ଖସି ପାରିନଥିଲା। ବଜରଙ୍ଗ ଦଳର ସଂଯୋଜକ ସୁଶୀଲ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ତା ସହିତ 15ଟି ଗୋରୁଙ୍କୁ ଯାଜପୁର ରୋଡ ପୋଲିସକୁ ଜିମା ଦେଇଥିଲେ। ଗୋରୁ ଗାଡ଼ି ଗୁଡ଼ିକ ପହଙ୍ଗାରୁ କାଚେରାସାହି ଯାଉଥିବା ଜଣାପଡ଼ିଛି। ଏଥିସହିତ ଯାଜପୁର ରୋଡ ପୋଲିସ ଏହି ଗୋରୁ ଗାଡ଼ି କେଉଁଆଡ଼ୁ ଆସୁଥିଲା ଏବଂ କେଉଁଆଡ଼େ ଯାଉଥିଲା ସେ ନେଇ ଅଧିକ ତନାଘନା ଜାରି ରଖିଛି।
ପରିଚୟ ଦିଅ ନା କ'ଣ?
ରବୀନ୍ଦ୍ର ସାମଲ।
ହଁ, କ'ଣ କରୁଥିଲ?
ଏଇ ବାଛୁରୀ ନେଉଥିଲି ବିକିବାକୁ।
ବିକିବାକୁ ନା ଇଏ କରିବାକୁ?
ଚାଲାଣ କରିବା ପାଇଁ।
ନେଉଥିଲି।
ହଉ, ଏ ଯୋଉ କିଏ କିଏ ତମ ରେଟ୍ରେ ଅଛନ୍ତି?
କ'ଣ କହିଲ? ସେ ଆମ ଶଳା ଜଣେ ଅଛି, ଭିଣେଇ ଜଣେ।
ନା, କିଏ କାହା ନାଁ କହୁଥିଲ ଆଉ ତମ ଗାଁରୁ?
ଗାଁ ପିଲା କଥା କହୁଛ?
ହଁ।
ସିଏ ଆମ ଗାଁ ପିଲା ନା ସିଏ।
କିଏ ସେ କୁହ ନା କୁହ।
ପ୍ରତାନ ସାମଲ କ'ଣ ଗୋଟେ କହିଲ?
କ'ଣ କହିଲ?
ତରୁଣ ସାମଲ, ସେ ଆମ ଭାଇ।
ହଁ, ଆଉ ଗୋଟେ କ'ଣ କହିଲ?
ଆଉ ତିନି ଜଣ ନା କହିଛ।
ସାମଲ।
ଆଉ ଗୋଟେ କ'ଣ କହିଲ?
ଆଉ ସିଏ ହେଉଛି ଧରମା ହେଉଛି, ସିଏ ହେଉଛି ତ ତାଙ୍କର ବେପାର ବନ୍ଦ।
ନା ନା, ବେପାର
ଧରମା କହୁଥିଲ ନା ବେପାର କରୁଛି ଧରମା। ଆଉ କିଏ?
ବେପାର କରୁଛି କଣ କହିନି ମୁଁ? କହିଲି ତମ ଗାଁ ନାଁ ଛୁଆ ପଚାରିଲେ ମୁଁ କହିବି।
ଧରମା ଟାଇଟଲଟା କଣ?
ତାଙ୍କର ହେଉଛି ସଇଁ।
କୁହ ଭଲ।
କହ, କହ, ଭାଇ କହ।
ଯା ଇଆଡ଼େ, ଇଆଡ଼େ ଯା, ଯା, ଦି ଜଣ ନେଇ ଯା ଇଆଡ଼େ।
ହଁ।
ଆମ ଘର ନଠୁଆର। ଡାକିକି ଆଣିଲେ ପଙ୍ଗା। କହିଲେ ଆଉ ଯୋଉ ଘରେ ବୁଲୁଛୁ ଆଉ ଚାଲେ, ଗୋଟେ ଗୋରୁ ଗାଡ଼ି ଅଛି, ଛାଡ଼ି ଆସି। ମୁଁ ନା, ମୁଁ ସେଇଟା ନେବିନି। ଆଉ ତାପରେ ଏଠୁ କହିଲେ, ଏଠୁ ଯାଇକି ଡାକିକି ଆଣିଲେ ମୋତେ।
ଆମ ବଜରଙ୍ଗ ଦଳ ତରଫରୁ ବର୍ତ୍ତମାନ ଆମ ଛୁଆଙ୍କର ଗୋଟେ ପ୍ରଶିକ୍ଷଣ ବର୍ଗ ଚାଲିଛି। ଛୁଆ ତାଙ୍କର ଉଠିକି 3:30 ଟାଇମ୍ରେ ଶାରୀରିକ କସରତ କରିବା ପାଇଁ ସେମାନେ ବାହାରିଥିଲେ। ତାଙ୍କୁ ଅଚାନକ କେଉଁଠି ଗୋଟେ ଖବର ଆଇଲା ଯେ ଦୁଇ ଗୋଟି ପିକଅପ୍ ଗାଡ଼ିରେ ଗୋରୁ ଚାଲାଣ ହେଉଛି, ତାକୁ ଆସୁଛି ଦଳା ଛକ ବାଟେ। ସେଠୁ ଛୁଆ ତାଙ୍କୁ ଅଟକେଇବା, ଗୋରୁ ଗାଡ଼ିକି ଅଟକେଇବାକୁ ଚାହିଁଲେ। ଗୋରୁ ଗାଡ଼ି ତାକୁ ଚଢ଼େଇ ଦେବା ପାଇଁ ଚେଷ୍ଟା କଲା। ସେଠୁ ଛୁଆ ତାଙ୍କୁ ଯାହା ହଉ କିଛି ମାନେ ଉପାୟରେ ତାକୁ ଅଟକେଇ ସାରିଲା ପରେ ସେଠି କିଛି ବେପାରୀମାନେ ତାଙ୍କୁ ବି ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ସେ ଗୋରୁ ଗାଡ଼ିକି ଅଟକେଇ ଦେଖିଲେ ଯେ ସେଥିରେ ଗୋଟେ ଗାଡ଼ିରେ 10 ଗୋଟି ଗୋରୁ ଅଛି, ଆଉ ଗୋଟେ ଗାଡ଼ିରେ 6 ଗୋଟି ଗୋରୁ ଲୋଡ଼ ହେଇଛନ୍ତି। ଇଏ ଗୋରୁ ବହୁତ ନିର୍ମମ ଭାବରେ ତାକୁ ବାନ୍ଧି ତା ଭିତରେ ନେଇକି ଚାଲାଣ କରୁଛନ୍ତି। ଇଏ ଗୋରୁ କେଉଁଠିକି ଆସିଥିଲା କି କେଉଁଠିକି ଯାଇଛି, ଏକଥା ଆମେ ଅବଗତ ନୁହଁ। ଏବେ ଜାଣିଲୁ ଯେ ସେ ପହଙ୍ଗାରୁ କାଳେ ଲୋଡ଼ ହେଇକି କାଚରା ସାହିକି ଯାଉଛି ବୋଲି। ଏ ବାବଦରେ ଅଭିଯୋଗ ବର୍ତ୍ତମାନ ଛୁଆ ଆମକୁ ଫୋନ୍ କଲେ, ମୋତେ ଫୋନ୍ କଲେ। ମୁଁ 7:30 ବେଳେ ଘରୁ ଆସିଲି। ଆସିକି ଏଫଆଇଆର୍ ଲେଖା ହେଇଛି। ବର୍ତ୍ତମାନ ଥାନାରେ ଏଫଆଇଆର୍ ଦିଆହେବ। ପଦକ୍ଷେପ ଯେ ଏ ପ୍ରକାର ଗୋ ଚାଲାଣ ଓଡ଼ିଶାରେ ବହୁ କ୍ଷିପ୍ର ଗତିରେ ଚାଲିଛି। ଏଠି ସରକାରଙ୍କୁ ଗୋଟିଏ ଅନୁରୋଧ ଯେ ଏ ଗୋ ଚାଲାଣ ଉପରେ ସେମାନେ କାହିଁ ପ୍ରତିବନ୍ଧ ଲଗାଉନାହାନ୍ତି? ଆଉ ବାର ବାର ବଜରଙ୍ଗ ଦଳ ଅବଗତ କରାଉଛି ପ୍ରଶାସନକୁ ଯେ ପ୍ରଶାସନକୁ ଗୋରୁ ଧରି ତାଙ୍କୁ ଜିମା ଦେବା ଏସବୁ କରୁଛି। ଯଦି ଗୋଟେ ଗଛ କାଟିବା ଆକ୍ଟ ଅଛି, କାହିଁକି ଏଠି ଗୋରୁ ଚାଲାଣ ଉପରେ ଆକ୍ଟ ଆସୁନି? କାହିଁକି ଆଇନ କରୁନାହାନ୍ତି? ଏଠି ବର୍ତ୍ତମାନ ଆମେ ଥାନା ମାଧ୍ୟମରେ ଯିମୁ। ଯଦି ଏହାର କୌଣସି ସଜେସନ୍ ନ ବାହାରେ, ଆଗାମୀ ଦିନରେ ବଜରଙ୍ଗ ଦଳ ଆ ପାଇଁ ବହୁତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଠି ତ ଆମେ ତାଙ୍କୁ ଦେଇଛୁ, ଏଠି ଗୋଶାଳାକୁ ଗୋରୁଙ୍କୁ ସବୁ ପଠାଯିବା ପାଇଁ କହିଛୁ। ଏଠି ସରକାରଙ୍କ ଅପାରଗତା ଓ ପ୍ରଶାସନର ଅପାରଗତା ଯୋଗୁଁ ଏସବୁ ଜିନିଷ ଗୋଚାଲାଣ ହେଉଛି।